ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ସାଉଡ଼ ଗ୍ରାମ ପଞ୍ଚାୟତ ଏଥର ଶୁଭୁଛି ପରିବର୍ତ୍ତନର ସ୍ୱର। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ପଞ୍ଚାୟତର ଦୁର୍ନୀତି ହଟାଇବା ପାଇଁ ଇଏ ପରିବର୍ତ୍ତନ। ସାଧାରଣ ଜନତା, ମୂଲିଆ, ଖଟିଖିଆମାନଙ୍କ ପାଇଁ ଇଏ ପରିବର୍ତ୍ତନ। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ରାଣୀ ସାମଲ, ତାଙ୍କର ନିର୍ବାଚନୀ ଚିହ୍ନ ଖୋଲା ଛତା ଚିହ୍ନ। ତାଙ୍କର ମୁଖ୍ୟ ନିର୍ବାଚନୀ ଇସ୍ତାହାର ରହିଛି ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା। ଆପଣମାନେ ଉଚିତ ପ୍ରାର୍ଥିନୀଙ୍କୁ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କରିଛନ୍ତି ନିବେଦନ, ଯିଏ ଆପଣଙ୍କୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଦେବେ। ସସ୍ମିତା ଅପା ହେଉଛନ୍ତି ଜଣେ ଗାନ୍ଧୀବାଦୀ ନେତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଶପଥ ନେଇଛନ୍ତି। କେବଳ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆସନ୍ତୁ ଜାଣିବା ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ସାମଲ ମତଦାତାମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି।
ନମସ୍କାର, ସସ୍ମିତା ରାଣୀ ସାମଲ, ସାଉଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି।
ଆପଣ ସରପଞ୍ଚ କାହିଁକି ପ୍ରତିଦ୍ୱନ୍ଦିତା କଲେ ବା କାହିଁକି ଓହ୍ଲେଇଲେ?
ସାଉଡ଼ ପଞ୍ଚାୟତର ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରିବା ମୋର ଏକମାତ୍ର ଲକ୍ଷ୍ୟ। ଆମର ସରପଞ୍ଚ ଅଛନ୍ତି ଜଣେ ମହିଳା, ସିଏ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଛନ୍ତି। ସେଇ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ପାଇଁ ହଟେଇବା ପାଇଁ ମୁଁ ଆଗକୁ ବାହାରକୁ ଗୋଡ଼ କାଢ଼ିଛି। ମୋର ଏକମାତ୍ର ଲକ୍ଷ୍ୟ ଦୁର୍ନୀତି ହଟା, ସ୍ୱଚ୍ଛ ଭାରତ ଅଭିଯାନ ଗଠନ କରନ୍ତୁ। ମୋତେ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସାଉଡ଼ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଆଶୀର୍ବାଦ ଥିଲେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।